ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ତିଆରି କରିବା ଛତୁ କୁର୍ମା। ସେ ଛତୁ କୁର୍ମା ପାଇଁ ମୁଁ କ'ଣ କ'ଣ ନେଇଯାଇଛି ଆଉ କେମିତି ତିଆରି କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମେ ମୁଁ ଛତୁ ଗୁଡ଼ାକ ସବୁ ଧୋଇ ନେଇଛି। ଧୋଇକି ଆଳୁ ବି ଧୋଇ ନେଇଛି, ଟମାଟର ବି ଗୋଟେ ନେଇଛି, ତାପରେ କ୍ୟାପ୍ସିକମ୍ ଅଳ୍ପ ନେଇଛି, ପିଆଜ ବି ନେଇଛି। ଚାଲନ୍ତୁ, ସେଗୁଡ଼ା କାଟି ନେଇଛି ମୁଁ। କାଟି ଦେଇକି କଢ଼େଇ ବସେଇବା ତରକାରୀ ପାଇଁ। ଦେଖନ୍ତୁ, କଢ଼େଇ ବସେଇ ଦେଇଛି, କଢ଼େଇ ଗରମ ବି ହେଇଗଲାଣି। ତା ଦେହରେ ଅଳ୍ପ ଟିକେ ନାକୁ ରିଫାଇନ୍ ତେଲ ମୁଁ ପକାଉଛି। ଆପଣମାନେ ଯେଉଁ ତେଲ ଖାଉଛନ୍ତି ସେଇ ତେଲ ପକାନ୍ତୁ। ମୁଁ ତା ଦେହରେ ଅଳ୍ପ ଟିକେ ନାକୁ ଡାଲଚିନି ଗୁଣ୍ଡ ଖଣ୍ଡେଟେ ପକାଇଛି, ଗୋଟେ ଫୁଲ ପକାଇଛି, ଆଉ ଗୋଟେ ତେଜପତ୍ରଟେ ପକାଇଛି, ଆଉ ଅଳ୍ପ ଟିକେ ନାକୁ ଜିରା ପକାଇ ଦେଇଛି। ଏଗୁଡ଼ା ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ଫୁଟିବ ଯେଉଁ ଭାଜି ବି ହେବ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଗୁଡ଼ାକ ଏମିତି ଭାଜି ହେଇଗଲାଣି। ଏବେ ପକାଇ ନେବା ଆଗରୁ ଯେଉଁ କାଟିକି ରଖିଥିଲି ପିଆଜ ଆଉ କ୍ୟାପ୍ସିକମ୍, ଏଇଗୁଡ଼ା ପକାଇ ନେବା। ଏଇଗୁଡ଼ା ପକାଇକି ଗୋଟେ 5 ମିନିଟ୍ ଖଣ୍ଡେ ଭଲସେ ୟାକୁ ଫ୍ରାଏ କରିବା। ବେଶୀ ଲାଲ ଲାଲ କରିବାନି, ଲାଇଟ୍ରେ ଟିକେ ନାକୁ ଲାଲ ଲାଲ ହେବ। ବେଶୀ ଲାଲ ଲାଲ କଲେ ବି ଭଲ ଲାଗିବନି, ସେଇଥିପାଇଁ ଅଳ୍ପ ଟିକେ ନାକୁ ଲାଲ ଲାଲ କରିବା, ବେଶୀ ଲାଲ ଲାଲ କରିବାନି। ଦେଖନ୍ତୁ, ପିଆଜ ଗୁଡ଼ାକ ମାନେ ଲାଲ ଲାଲ, ଅଳ୍ପ ଅଳ୍ପ ଲାଲ ହେଇଛି, ବେଶୀ ବି ଲାଲ ହେଇନି। ଗୋଟେ 5 ମିନିଟ୍ ଫ୍ରାଏ ହେଇଗଲେ ବାସ୍ ସରିଲା। ତାପରେ ଏବେ ପକାଇ ନେବି ମୁଁ ଆଗରୁ ପେଷ୍ଟ କରିକି ରଖିଥିଲି ଅଦା, ରସୁଣ ଆଉ ପିଆଜ, ଏଇ ପେଷ୍ଟଟା ଏଇଠି ଆଡ଼୍ କରିନେବି। ଏଇଠି ୟାକୁ ଭଲସେ ମିକ୍ସ କରିକି ଗୋଟେ 5ରୁ 10 ମିନିଟ୍ ୟାକୁ ଘୋଡ଼େଇ ନେବି ପୁରା ସିମ୍ କରିକି। ଦେଖନ୍ତୁ, ମୁଁ ୟାକୁ ଭଲସେ ମିକ୍ସ କରିନେଇଛି। ୟାକୁ ଗୋଟେ 5 ମିନିଟ୍ ଘୋଡ଼େଇ ନେବା। ତାପରେ ଦେଖିବା ମସଲାଟା କେମିତି ହେଇଛି। ଦେଖନ୍ତୁ, ଏଇଟା ପୁରା ଫ୍ରାଏ ହେଇଗଲାଣି, ମସଲାଟା ବି ତେଲ ବି ଛାଡ଼ିଗଲାଣି, ତାପରେ ଲାଇଟ୍ ଲାଇଟ୍ ବ୍ରାଉନ୍ କଲର୍ ବି ହେଇଗଲାଣି। ଦେଖିଲେ ନା, ଏମିତି ହେଇଗଲାଣି ମସଲାଟା। ଚାଲନ୍ତୁ ଏବେ ପକାଇବା ଆମର ଶୁଖା ମସଲା ସବୁ ଅଛି ନା, ସେ ସବୁ ପକାଇ ନେବା। ଫାଷ୍ଟ ମୁଁ ପକାଇ ନେଇଛି ଧନିଆ ପାଉଡ଼ର, ଅଳ୍ପ ଟିକେ ନାକୁ ଧନିଆ ପାଉଡ଼ର, ଅଳ୍ପ ଟିକେ ନାକୁ ଲୁଣ ମୁଁ ପକାଇ ନେଇଛି, ଆଉ ଅଳ୍ପ ଟିକେ ନାକୁ ହଳଦୀ ଗୁଣ୍ଡ ପକାଇ ନେଇଛି, ଆଉ ଅଳ୍ପ ଟିକେ ନାକୁ ଲଙ୍କାଗୁଣ୍ଡ ପକାଇ ନେଇଛି। ଲଙ୍କାଗୁଣ୍ଡ ଆପଣମାନେ ଦେଖିକି ପକାଇବେ, କାରଣ ରାଗ ଅଧିକା ଖାଉଥିଲେ ରାଗ ଅଧିକା ପକାଇବେ, କମ୍ ଖାଉଥିଲେ କମ୍ ବେଶୀ କରିପାରିବେ। ଏବେ ପକାଇ ନେବି ମୁଁ ଅଳ୍ପ ଟିକେ ନାକୁ ଟମାଟର ଯେଉଁ ନେଇଥିଲି ନା, ତାକୁ ମୁଁ ପେଷ୍ଟ କରି ନେଇଛି। ପେଷ୍ଟଟା ଏଇଠି ପକାଇ ନେବି। ଆପଣମାନେ ଚାହିଁଲେ ପେଷ୍ଟ ବି କରିକି ପକାଇ ପାରିବେ, ନହେଲେ ଗୋଟା ବି କାଟିକି ଖଣ୍ଡ ଖଣ୍ଡ ଛୋଟ ଛୋଟ କାଟିକି ବି ଏଇଠି ପକାଇ ପାରିବେ। ମୁଁ କିନ୍ତୁ ପେଷ୍ଟ କରିଦେଇଛି। ପେଷ୍ଟରେ ବହୁତ ବଢ଼ିଆ ଟେଷ୍ଟି ଆସେ, ବହୁତ ବଢ଼ିଆ ବି ଲାଗେ, ଟେଷ୍ଟଟା ବି ଅଧିକ ବଢ଼ିଯାଏ। ସେଇଥିପାଇଁ ମୁଁ ପେଷ୍ଟଟା କରିଦେଇଛି। ପେଷ୍ଟଟା ମୁଁ ଏଇଠି ଆଡ଼୍ କରିନେଉଛି। ଚାଲନ୍ତୁ ଏ ମସଲାଟାକୁ ଗୋଟେ 5 ମିନିଟ୍ ଘୋଡ଼େଇ ନେବା। ତାପରେ ଏଇଟା ମସଲାଟା ପୁରା କଷି ହେଇଯିବ। ମୁଁ ଘୋଡ଼େଇ ନେଇଛି। ଚାଲନ୍ତୁ ଦେଖିବା ମସଲାଟା କେମିତି ହେଇଛି। ଦେଖନ୍ତୁ, ମସଲାରେ ସବୁ ଯେଉଁ ଆମର ଟମାଟର ସବୁ ପଡ଼ିଥିଲା ନା, ତ ତା ଦେହରେ ପାଣି ହେଇଯାଇଛି। ପାଣି ହେଇସାରିଲା ପରେ ମସଲାଟା ପୁରା କଷି ହେଇଗଲାଣି। ଏବେ ମୁଁ ପକାଇ ନେବି ଅଳ୍ପ ଟିକେ ନାକୁ କସ୍ତୁରୀ ମେଥି। କସ୍ତୁରୀ ମେଥି ପକାଇଥିଲେ ପକାଇବେ, ନହେଲେ ସ୍କିପ୍ ବି କରିପାରିବେ। ମୁଁ କିନ୍ତୁ ପକାଇ ନେଇଛି, କାରଣ କସ୍ତୁରୀ ମେଥିରେ ବହୁତ ହି ବଢ଼ିଆ ଟେଷ୍ଟ ଆସେ ଆଉ ବହୁତ ବଢ଼ିଆ ସ୍ମେଲ୍ ବି ଆସେ। ଚାଲନ୍ତୁ, ମୁଁ ଏଥିରେ ପକାଇ ନେଇଛି। ଆକୁ ଆଉ ଟିକେ ନାକୁ ଘୋଡ଼େଇ ନେବା। ଘୋଡ଼େଇକି ଦେଖିବା ମସଲାଟା କେମିତି ହେଇଛି। ଦେଖନ୍ତୁ, ମସଲାଟା ପୁରା ଫ୍ରାଏ ହେଇଗଲାଣି, ପୁରା କଷି ହେଇଗଲାଣି। ଦେଖିଲେ ନା, ତେଲ ବି ସବୁ ଛାଡ଼ିଗଲାଣି, ମସଲାଟା ପୁରା କଷି ହେଇଗଲାଣି। ଏଇଠି ବହୁତ ବଢ଼ିଆ ସ୍ମେଲ୍ ଆସେ ଆଉ ଟେଷ୍ଟଟା ବି ପୁରା ଲାଜବାବ ରୁହେ। ନିହାତି ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ମସଲାଟା ପୁରା କଷି ହେଇଗଲାଣି। ଏବେ ପକାଇ ନେବା ଆଗରୁ କାଟିକି ରଖିଥିବା ଆଳୁ ଆଉ ଛତୁ, ଏଇଠି ୟୁଜ୍ କରିବା। ଆପଣମାନେ ଚାହିଁଲେ ଆଳୁ ଆଉ ଛତୁକୁ ଭାଜିକି ବି ପକାଇ ପାରିବେ, କିନ୍ତୁ ମୁଁ ଏଇଠି କଞ୍ଚା ପକାଉଛି, କାରଣ କଞ୍ଚାରେ ବହୁତ ହି ବଢ଼ିଆ ଟେଷ୍ଟ ଆସେ ଆଉ ତା'ର ସ୍ମେଲଟା ବି ବହୁତ ଅଲଗା ଲାଗିଥାଏ। ନିହାତି ଥରେ ମୁଁ ଦେଖନ୍ତୁ, ମୁଁ ଗୋଳେଇ ନେଇଛି, ଗୋଳେଇ ଦେଇଛି। ଗୋଳେଇକି ଗୋଟେ 5ରୁ 10 ମିନିଟ୍ ଛାଡ଼ିଦେବା। ଏଇଗୁଡ଼ା ଏ ମସଲା ଦେହରେ ପୁରା କଷି ହେଇଯିବ। ଚାଲନ୍ତୁ ଦେଖିବା ଛତୁ ମସଲାଟା କଷି ହେଲାଣି କି ନାହିଁ। ଦେଖନ୍ତୁ, ମସଲାଟା ପୁରା କଷି ହେଇଗଲାଣି, ତେଲ ବି ସବୁ ଛାଡ଼ିଗଲାଣି, ୟାର କଲର୍ଟା ବି ପୁରା ଚେଞ୍ଜ ହେଇଗଲାଣି। ଦେଖିଲେ ନା, ମସଲାଟା ପୁରା ବହୁତ ହି ବଢ଼ିଆ ଲାଗୁଛି। ଦେଖିଲେ ନା, ଆଳୁ ଗୁଡ଼ାକ ମସଲା ପୁରା କଷି ହେଇଗଲାଣି। ଏବେ ଆଉ ଗୋଟେ 5 ମିନିଟ୍ ଖଣ୍ଡେ ଘୋଡ଼େଇ ନେବା। ଚାଲନ୍ତୁ, ମସଲାଟାକୁ ଘୋଡ଼େଇ ନେଇଛି ମୁଁ। ଏବେ ବାହାର କରିକି ଦେଖିବା। ଦେଖନ୍ତୁ, ପୁରା ମସଲାଟା ପୁରା କଷି ହେଇଗଲାଣି, ଆଳୁ ଛତୁ ସବୁ କଷି ହେଇଗଲାଣି। ଏଇଠି ମୁଁ ପକାଇ ନେଇଛି ଅଳ୍ପ ଟିକେ ନାକୁ ପାଣି। ଏଗୁଡ଼ା ପାଣି ଗୁଡ଼ା ପକାଇ ଦେଇକି ଭଲସେ ଗୋଳେଇକି ଗୋଟେ 10 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ଏଗୁଡ଼ାକ ସିଝିବ ନା, ସେଇଥିପାଇଁ ଘୋଡ଼େଇ ନେବା। ମୁଁ ଘୋଡ଼େଇ ଦେଇଛି। ଚାଲନ୍ତୁ ଦେଖିବା ସିଝିଲାଣି କି ନାହିଁ। ଦେଖନ୍ତୁ, ପୁରା ସିଝିକି ପାଖରେ ବି ହେଇଗଲାଣି, ଅଳ୍ପ ଟିକେ ନାକୁ ଲାଇଟ୍ ଲାଇଟ୍ ମାନେ ପାଖରେ ହେଇଗଲାଣି।
ଆପଣମାନେ ଚାହିଁଲେ ଝୋଳ ଅଧିକ ବି ରଖିପାରିବେ, କମ୍ ବେଶୀ ବି କରିପାରିବେ, କିନ୍ତୁ ଏଇ ତରକାରୀଟା ଲାଜବାବ ରୁହେ। ଚାଲନ୍ତୁ, ମୁଁ ଘୋଡ଼େଇ ନେଇଛି। ତାପରେ ଦେଖନ୍ତୁ, ଫାଇନାଲି ମୋ ତରକାରୀ ହେଇଗଲାଣି। ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିବା ପାଇଁ thank you so much.